ଗୁରୁସ୍ୱାମୀ। କଣ ମୁଁ ଆଉ ପ୍ରଭୁଙ୍କ କଥା କହିବି? ମୁଁ ତ ଛୁଆ ଲୋକ ହେଇଥିଲି ସେତେବେଳେ। ମୋ ବଡ ମାର ବାପ ଘର ବୋଲିକିରି ଟିକେ ମୋ ବଡ ମା ଆସିକିରି ସବୁ କଥା ଗପେ ମୋ ବୋଉ ହେରିକା ଆଗରେ, ମୁଁ ଶୁଣିଥିଲି, କିନ୍ତୁ ଆଖିରେ ମୁଁ କୋଉ କଥା ଦେଖିନଥିଲି।
ଠାକୁରଙ୍କର
ଠାକୁରଙ୍କ ବିଷୟରେ ଆଖିରେ ମୁଁ କୋଉ କଥା ଦେଖିନଥିଲି ନା ଛୁଆ ବେଳେ କଣ କେମିତି ସେ ଜନ୍ମ ହେଲେ ବି ସେ କଥା ସେ କହି ମୁଁ ଜାଣିନି। ଏଠୁ ତାଙ୍କର କଣ କଲେ ନା ଆସିକିରି ମୋ ବଡ ମା ମନ ଦୁଃଖ କରେ। ତାଙ୍କ ମା, ଠାକୁରଙ୍କ ମା ଆଉ ମୋ ବଡ ମା ସିଏ ହଉଛନ୍ତି ଦି ଭଉଣୀ, ଦାଦା ଝିଅ ବଡ ବାପା ଝିଅ, ଦି ଭଉଣୀ। ସିଏ ଭାରି ମନ ଦୁଃଖ କରେ। ମୋ ବଡ ମା ଯିଏ ଭାରି ମନ ଦୁଃଖ କରେ, କହିବ କଣ କରିବି, ଭଗବାନ ନ ଦେଇଥିଲା ନ ଦେଇଥିଲା, ସେ ଗୋଟାଏ ଝିଅ ହେଇଥିଲା ହେଇଥିଲା, ଆଉ ଫେରେ ଦେଖିଲା ବେଳକୁ ଗୋଟିଏ ପୁଅ ହେଇକିରି ସବୁଦିନେ ଜର, ଟିକେ ଦେଖା ଯାଉନି, ମାର କ୍ଷୀର ହଉନାହିଁ। ସେ ସାହିରୁ ଜଣେ ଆସିକିରି କ୍ଷୀର ଦଉଛି, ସେ କ୍ଷୀର ଖାଇକିରି ସେ ଛୁଆ କଣ ବଞ୍ଚିବ, ଏଡେ ବକଟେ ଛୁଆ।
ଠାକୁର ଯେତେବେଳେ ଠାକୁର ଏଇ ଜିନିଷ କରିଥିଲେ, ମାନେ ଠାକୁର ଛୋଟ ହେଇଥିଲେ ତାଙ୍କ ମାଙ୍କର?
ଠାକୁର ଛୋଟ ହେଇଥିଲେ, ତାଙ୍କ ମା ଙ୍କର କ୍ଷୀର ହୁଏ ନା କ୍ଷୀର। ତାଙ୍କ ପୁଅ ଯେତେବେଳେ ଜନ୍ମ ହେଲେ 4 ଦିନ କାଳ ରାବ ଦେଇନାହାନ୍ତି ଠାକୁରେ, 4 ଦିନ ରାବ ଦେଇନାହାନ୍ତି। ମା ବାପ କାନ୍ଦିବେ ନା ନାହିଁ? ଯିଏ ଜ୍ଞାତ ଗୋତର ଅଛନ୍ତି ସେ କାନ୍ଦିବେ ନା ନାହିଁ? ଇଏ ଦି ଜଣ ଯାକ ଶୁଣିକିରି ଏକଥା ଦୌଡନ୍ତି ଯେ ଏମିତି ସେ ମୁଁ କହିବିନି, ମୋ ଶାଶୁଟା ପଡିବ ତାଙ୍କ ମା ନା। ଆଉ ସେ ତାର ପୁଅଟି ହେଇଛି, 4 ଦିନ ହେଲା କାନ୍ଦୁ ନାହିଁ, ଖାଲି ଛାତି ଧକ ଧକ ହଉଛି, ଏମିତି କହନ୍ତି। ମୁଁ ଏକଥା ସବୁ ଶୁଣିଛି। ଆଉ ସବୁଦିନ ଯେମିତି ଅନ୍ତରୁ ଅନ୍ତରୁ ଉଠିଗଲା, ଭଲ ମନ୍ଦ ହେଲା, ସେଇଠୁ ଯେମିତି ଜର ଜର ବୋଲିକିରି ତ କହନ୍ତି। ସେଠୁ ଏଠିକି ସେଠିକି, ସେତେବେଳେ ତ ଡାକ୍ତର କବିରାଜ ନଥିଲା, ଝଡା ଫୁଙ୍କା ବାଲା ତାଙ୍କରି କତିକି ନେଇକିରି ଯାଆନ୍ତି। ଯଦି ନେଇକିରି ଯାଆନ୍ତି, ସେଇଠୁ ଅର୍ଜୁନ ମାରାର ପ୍ରଥମ ଯଜ୍ଞ ହେଲା ସେଇ ବର୍ଷ।
କୋଉଠି ହେଇଥିଲା?
ଅର୍ଜୁନ ମାରା ପ୍ରଥମ ଯଜ୍ଞ ହେଲା ସେଇଠି। ଯଦି ହେଲା, ସେଇଠୁ ତାଙ୍କ ଯୋଉ ଜେଜ ନୁହଁ ବଡ ଗୋଠରୁ, ତାଙ୍କ ଜେଜ ସେଇଠୁ କଣ କଲେ ନା ଦୌଡ଼ିକିରି ଗଲେ, ହେଲେ ସମୁଦି କଣ କରିବା, ଆଉ ଅର୍ଜୁନ ମାରାର ଯଜ୍ଞ ହଉଛି, ଆଉ ସେଠିକି ବହୁତ ଜାଗାରୁ ବାବା ଆସିବେ, ପ୍ରଥମ ପା ହଉଛି, ଆଉ ବହୁତ ଜାଗାରୁ ଆସିବେ, ଆଉ ଟିକେ ନାତିକି ନେଇକିରି ଦେଖାନ୍ତା ନା।
ପ୍ରଥମ।
ହଁ, ନେଇକି ଦେଖେଇବା ଆଉ କଣ, ଆଉ ତାଙ୍କ ବାପା ମା ନେଇଯିବେ ଆଉ। ନା କୋଉଦିନ ଆସିବେ? ସେ ସେଇଠୁ କହିକି ଆଇଲେ ଅମକ ଦିନ ଆସିବେ। ସେଇଠୁ ଇଏ ତାଙ୍କ ବାପା ମା ସେଇଠୁ ନେଇକିରି ଗଲେ। ସେଇଠୁ ହଁ, ଠାକୁରଙ୍କର ବାପା ମା ସେଇଠୁ ନେଇକିରି ଗଲେ।
ଠାକୁରଙ୍କର ବାପା ମା।
ନେଇକିରି ଗଲେ, ଏ ଆମର ଏଇଠି ଯୋଉ ଝାଉଁ ଗଛ ଦେଖା ଯାଉନି ଏଇ ପାଟରେ, ସେଠି ଗୋଟିଏ ବାବା ଥିଲେ। ସେ ଭଣ୍ଡ ବାବା କି ଭଲ ବାବା ତାଇ ବି ମୁଁ କହିପାରିବିନି, କିନ୍ତୁ ସେଠି ଥିଲେ ସେ ବାବା। ତାଙ୍କ ସାଙ୍ଗରେ, ତାଙ୍କ ବାପା ସାଙ୍ଗରେ, ଠାକୁରଙ୍କ ବାପା ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ। ସେଠୁ ସେଇ ବାଟରେ ଭଳି ବାଲା ଯାଆନ୍ତି ବଡ ଗୋଠ। ସେଠୁ ସେ କଣ କଲେ ନା କଥାବାର୍ତ୍ତା କରିକିରି ଯାଆନ୍ତି। ନାଇଁ, ମୁଁ ଯାଉଛି ବାବା, ଆଉ ମୋ ପୁଅ ଦିହ ଭଲ ନାହିଁ। ନା, ଆରେ ଆଣେ ଏଇଠିକି, ସିଏ ଡାକୁଥିବେ, ଆରେ ଆଣେ ଏଇଠିକି, ଆଉ ଗୋଟା କଥାବାର୍ତ୍ତା ଅଛି, ଗୋଟା ଚିହ୍ନା ପରିଚୟ ଲୋକ ବୋଲି ମୁଁ ତତେ ଡାକୁଛି ନା ଆଉ, ନହେଲେ ଡାକନ୍ତି କାହିଁକି? ଆଉ ନେଇକି ଯିବୁ ଆଉ କଣ। ସେଠୁ ଯାଇକି ତାଙ୍କ କତିରେ ବସନ୍ତି। ସେଠୁ ବସି ଉଠିକିରି ସେଠୁ ଯିବେ ବଡ ଗୋଠ। ବଡ ଗୋଠ ଗଲେ, ବଡ ଗୋଠରେ ରହିଲେ। ସେଠୁ ଅର୍ଜୁନ ମହାରାଜକୁ ଆଇଲେ ଯଜ୍ଞ କରିବାକୁ। ସେଠୁ ଯଜ୍ଞ ସଇଲା। ଯଜ୍ଞ ସଇଲା ଯେମିତି ସେ ବାବାକୁ ସେଠୁ ତାଙ୍କ ସାଆନ୍ତ ବୋପା ଯିଏ, ଠାକୁରଙ୍କର ଯିଏ ସାଆନ୍ତ ବୋପା, ଜେଜେବାପା, ସେ ଜେଜେବାପା ଯାଇକି ଡାକିକି ଆଣିଲେ। ଗୋଟିଏ ବାବା ଆଇଲେ। ଯଦି ଆଇଲେ, ସେଠୁ ତାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା କଣ କଲେ କି ନ କଲେ, ସେ କଥା ଗୁରା କଣ ମୁଁ ଶୁଣିବାକୁ ଯାଇଛି। ସେଠୁ କଲେ, କରିକିରି ଦି ପଟରେ ଢିଙ୍କିଆ ଦେଇଦେଲେ।
ତାଙ୍କୁ ସମସ୍ତଙ୍କୁ ଘରୁ ବାହାର କରିଦେଲେ। ଘରୁ ବାହାର କରିଦେଇକି ସେ ଯୋଉ ବାବା ଆଇଥିଲେ ଯଜ୍ଞ କରିବାକୁ, ଦି ପଟରେ ଢିଙ୍କିଆ ଦେଇଦେଲେ। ଢିଙ୍କିଆ ଦେଇଦେଲେ। ସେଠୁ ଠାକୁର ଏ ତ ଏଡେ ବକଟେ ହେଇଥିଲେ, ସେ ଠାକୁର ସେ ଘରେ ଆଉ ସେ ବାବା ବି ସେ ଘରେ। ଆଙ୍କ ମନ ଖାଲି ଛଉଁଛି, ଏଡ଼ିକି ବକଟେ ଛୁଆକୁ ଘରେ ପୁରେଇକିରି କଣ ରଖିଲେ, ଆମକୁ କଣ ବଡ ମଣିଷକୁ ବାହାର କରିଦେଲେ, ଆଉ ଆମେ କଣ କରିବୁ? ଆଉ ଖାଲି ମନ ଛକ ଛକ ହଉଛି ତାଙ୍କର। ଏମିତି ହେଇ ହେଇ ଏକର ସେକର ବାରି ଦାଣ୍ଡ ଏମିତି ହଉଛନ୍ତି। ହେଇକି ସେଠୁ ବାବା ତାଙ୍କର ଛାଁ କବାଟ ଫିଟେଇଲେ। କବାଟ ଫିଟେଇକି କହିଲେ, ନାଇଁ, ଜର ଫର କିଛି ନାହିଁ, ତମେ ତମ ପିଲାକୁ ନିଅ, ଆଉ କିଛି ନାହିଁ ତାଙ୍କ ଦେହରେ। ସେ ତୋ ପୁଅ ତ ଭଲ ଅଛି, ତୁ ଏମିତି କାହିଁ ହଉଛୁ? ନା, ସବୁଦିନ ବା ଜର ହଉଛି। ମା ବାପା ଦି ଜଣ ଯାକ କହିଲେ।
ଠାକୁର ଯେତେବେଳେ ଛୋଟ ହେଇଥିଲେ?
ଛୋଟ ବୋଲି ବା କୋରରେ ଏମିତି କୋର ଛୁଆ।
ଓ, ସେତିକିବେଳେ ଜର ହୁଏ?
ହଁ, ଦିହ ଗରମ ନାଗେ, ଇଏ କରେ ସିଏ କରେ। ସେଠୁ ନେଇକିରି ଯାଆନ୍ତି। ସେଠୁ ସେ ଠାକୁର କହିଲେ, ଏଇ ସେ ବାବା ସେଠୁ ଝାଡି ଫୁଙ୍କି ଦେଲେ। କହିଲେ, କିଛି ଝାଡ଼ିଲେ କି ନ ଝାଡ଼ିଲେ, ମୁଁ ଝାଡି ଫୁଙ୍କି ଦେଇଛି, ପୁଅ ଭଲ ହେଇଯିବ, ଆଉ ତୁ ତୋ ପୁଅକୁ ନେ, ଆଉ ତୋ ଘରକୁ ତୁ ଯା, ଆଉ ମୁଁ ଯାଉଛି, ଆଉ କଣ, ତୋ ପୁଅ କିଛି ହବନି। ଆଉ ଡାଇରେକ୍ଟ କଥା କେହି କିଛି କହନ୍ତିନି ଯେ ତମର ତୋ ପୁଅ ଏଇଆ କି ସେଇଆ, ଏମିତି କେହି କିଛି କହନ୍ତିନି। ସେଠୁ ଇଏ ସବୁବେଳେ କାନ୍ଦି ବୋବେଇକି ସେ ରାଉଳିଆ କତିକି ଏମିତି ନେଇ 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 ନେଇକିରି ଯେତେବେଳେ ହେଇଗଲା 10-12 ବର୍ଷ ଖଣ୍ଡେ, 12 ବର୍ଷ ଖଣ୍ଡେ ହେଇଗଲା ଯେମିତି ଠାକୁରଙ୍କୁ, ତାଙ୍କ ଭଉଣୀ ଭଳିରେ ବାହା ହେଲା, ବଡ ଭଉଣୀ। ଠାକୁର ପରେ ଗୋଟିଏ ତାଙ୍କର ବି ସାନ ଭଉଣୀ ଜନ୍ମ ହେଲା। ସେଠୁ ଏ ଭଳିରେ ତ ବାହା ହେଲେ ତାଙ୍କ ବଡ ଭଉଣୀ। ସେଇଠି ଯେତେବେଳେ ଠାକୁର ଆସନ୍ତି, ଠାକୁର କହନ୍ତି ଯେ ମୁଁ ଏକାଟିଆ ଗୋଟାଏ ଘରେ ଶୋଇବି।
କୋଉଠି, ଭଳିରେ?
ହଁ, ମୁଁ ଏକାଟିଆ ମୁଁ ଶୋଇବି ଗୋଟା ଘରେ। ରଖେଇବେ ଠାକୁର, ସେ ଛାଟି ପିଟି ହେଇକି ପଳେଇ ଯାଉଥିବେ, ସିଏ ରଖେଇବେ। ଶଳା ଭେଣେଇ କଥା, ଛୋଟ ଶଳାଟି ଖୁସି ଲାଗେ, ରଖାନ୍ତି। ସେଠୁ ଶୋଇଲା ବେଳକୁ ତ ହଇରାଣ କରନ୍ତି। ଠାକୁର କହନ୍ତି, ମୁଁ ଏକାଟିଆ ଶୋଇବି, ମୁଁ ଶୋଇବିନି କାହା କତିରେ। ଆଉ ଆରେ ତୁ ଛୋଟ ପିଲା, ତୁ କଣ ଏକାଟିଆ ଶୋଇବୁ? ରାତିରେ ଆଜି ବିଳି ବିଳେଇବୁ କି ଡରିବୁ କି ଭଲ ମନ୍ଦ କରିବୁ, ତୁ ଏକାଟିଆ କଣ ଶୋଇବୁ? ଏମିତି କହନ୍ତି।
ଠାକୁର ସେତେବେଳେ କଣ ଜାଣିନଥିଲେ ଯେ ଠାକୁର ବୋଲି?
ନା, ଜଣା ପଡୁନି ପା। ସେଠୁ ଏମିତି ହେଇ ହେଇକି ସେଠୁ କଣ କଲେ ନା ପଳି ସେ ସେଠୁ ତାଙ୍କ ଘରେ ରହିଲେ। ଯେମିତି ରହିଲେ, ତାଙ୍କ ଦେହରୁ ଫୁଲ ଗୋଟିଏ ଗୋଟିଏ କି ଯୋଡ଼ିଏ ଫୁଲ ପଡିଛି, ଆଉ ଅଭିର ଏତିକି ଖଣ୍ଡେ ପଡିଛି। ଠାକୁର କଣ କରିଛନ୍ତି ନା ଭୋରୁ ଭୋରୁ ଉଠି ତାକୁ ଏମିତି ନିଭେଇ ପକେଇ ଆଉ ପଳେଇ ଯାଇଛନ୍ତି ତାଙ୍କ ଗାଁକୁ ବଗାର। ଆଉ ଗୋଟାଏ ପାଟ ପାରି ଗଇର ପାରି ପଳେଇ ଗଲେ ବଗାର। ଆଉ ଇଏ ଉଠିକିରି ଖୋଜା ଲଗେଇଛନ୍ତି, କୁଆଡେ ଗଲେ କୁଆଡେ ଗଲେ, ଖୋଜା ଲଗେଇଛନ୍ତି। ସେ ସିଦ୍ଧେଶ୍ୱର ଭାଇ ବୋଲିକିରି ଗୋଟିଏ ଭାଇ ଅଛନ୍ତି, ତାଙ୍କର ସାନ ଭାଇ, ଯୋଉ ତାଙ୍କ ଭେଣେଇଙ୍କର ସାନ ଭାଇ, ସିଏ ଭାରି ଜିଲିପିଟି ହେଇକି ଲାଗନ୍ତି। ଫେର ଗଲେ ଆଣିବାକୁ, 15 ଦିନ ମାସେ ଦିନ ଯାଇଛି, ପୁଣି ଗଲେ ଆଣିବା ପାଇଁ। ଏଠୁ ଆଣିକି ରଖେଇଲେ। ଏଠୁ ରଖେଇକିରି କହିଲେ, ନାଇଁ, ମୁଁ ଶୋଇବି ମୋ କତିରେ। ଆଉ ସେଇଠୁ ଠାକୁରଙ୍କୁ ଶୋଇଦେଲେ ନାଇଁ ନା, ଠାକୁରଙ୍କୁ ସେ କହୁଥାନ୍ତି, ଶୋଉନା ନିଦରେ ଶୋଉନା। ନା ନାଇଁ, ମୁଁ ଗୋଟା ଛଉକରେ ଶୋଇବି। ସେତେବେଳେ ତ ଛଉକ ନଥିଲା, ହେଁସ ମସିଣା ଆଉ ଛଉକ ନଥିଲା, ସେଇ ହେଁସ ମସିଣା, ଛୋଟ ଛୋଟ ମସିଣା ବୁଡନ୍ତି ବୁଢା କାଳିଆ ଲୋକ। ସେଠୁ ଦିଟା ଗୋଟା ମସିଣା ପକେଇଦେଲେ ଏକ ଗୋଟାଏ ଘରେ, କିନ୍ତୁ ଛାଡିକିରି ଟିକେ ପକେଇଲେ। କହିଲେ ସିଏ ଠାକୁର ପାଖରେ ଶୋଇଲେ, ସିଏ ପାଖରେ ଶୋଇଲେ। ଠାକୁର ଆଉ ନିଦ ଶୋଇଲେ ନାଇଁ, ଉଠିକିରି ବସିଲେ, ଶୋଇଲେ ଝରିବ।
ଓହୋ, ଶୋଇଲେ।
ସେଠୁ ସିଏ ସେଠୁ ଇଏ କଲେ, ଡରିକି ଠାକୁର ଶୋଇଲେ। ଆରେ ଶୋଉନୁ? ନା ନାଇଁ, ମୁଁ ଶୋଇବି ନାହିଁ, ମୁଁ ବସିବି, ମତେ ନିଦ ମାଡୁନାହିଁ। ସେଠୁ ଏମିତି ହେଇ ହେଇକିରି ଛଡ଼ା ଫେଡ଼େଇ ଖେମଟା ଖେମଟି ହେଇକି ରାତି ସାରା ଶୋଇଲେ ନେଇ, ବସିଲେ। ବସି ବସିକି ଭୋର ଯେମିତି ହେଲା ସେଠୁ ଦାନ୍ତ ପତର ଘଷିକି ଖିଆପିଆ କଲେ। ଆଉ ଏମିତି ଆଉ ଘଣ୍ଟଶ୍ୱରୀରୁ କେତେବେଳେ କେତେ ବୟସ ଠାକୁରଙ୍କ ହେଇଥିଲା, ମୁଁ ସେ କଥା କହିପାରିବିନି ବୟସ କେତେ ହେଇଥିଲା। ସେଠୁ ଘଣ୍ଟଶ୍ୱରୀରୁ ବଡ଼ ଝରିଲା, ଏ ଯୋଉ ଘଣ୍ଟ ମାଣିଆ କହୁନାହାନ୍ତି, ସେଇ ଘଣ୍ଟଶ୍ୱରୀରୁ ବଡ଼ ଝରିଲା। ସେଠୁ ସାଡୁ ଯେମିତି ବଡ଼ ଝରିଛି, ଘଣ୍ଟେଶ୍ୱରୀରୁ ଯେମିତି ବଡ଼ ଝରିଛି, ଆଉ ଠାକୁରଙ୍କ ବିଶି ଆଙ୍ଗୁଠିରୁ ମହୁ ଝରିଲା। ଏଇଟା ମୁଁ ଶୁଣିଛି।
ମାନେ ଘଟମାଣିଆ ଠାକୁରଙ୍କ ମଥାରୁ ବ୍ଲଡ ଝରିଲା?
ବଡ଼ ଝରିଲା। ଆଡେ ଯେମିତି କେତେ ଦିନ ବା ବଡ଼ ଝରିଲା, ସେଗୁଡାକ ସେତେବେଳେ କଣ ମନରେ ଥିଲା? କିଏ ହିସାବ ରଖିଛି? ସେଠୁ ଯେମିତି ବଡ଼ ଝରିଛି, ଇଏ ସେ କଣ କରିଛି ନା, ଠାକୁରଙ୍କ ଯେମିତି ତାଙ୍କ ବଡ଼ ବନ୍ଦ ହେଇଯାଇଛି, ଠାକୁରଙ୍କ ବିଶି ଆଙ୍ଗୁଠିରୁ ଝରିଲା ମହୁ। ମହୁ ଝରିଲା। ଆଉ ସେଠୁ ମହୁ ଝରିଲା କେତେ ଦିନ କେଜାଣି, କିଏ ସେମିତି ଯାହାର କର୍ମ ଟାଣ ଥିଲା ସେମାନେ ମହୁ ଝରିବା ପାଇପାରିଲେ। ଆଉ ଯାହାର କର୍ମ ଟାଣ ନାହିଁ, ଯିଏ ନ ଜାଣି ପାରିଲେ, ସିଏ ଆଉ ମହୁ ଝରିବାଟା ପାଇପାରିଲେ ନାହିଁ। ସେଠୁ ସେଇ ଦିନଠୁ ସେଠୁ ଯିବା ଆସିବା କଲେ ଠାକୁରଙ୍କ କତିକି, ଯିଏ ଯେମିତି ଯିବା ଆସିବା କଲେ। ଆଉ ଲୋକ ବି ଭାରି ଛଳାନ୍ତି, ଭାରି ଛଳେଇକିରି କହନ୍ତି। ଆଉ ଏଇ ଯୋଉ ଲୋକ ଯାଆନ୍ତି, ସେ କଥାକୁ ସେ କାନରେ ପୁରାନ୍ତିନି, ତାଙ୍କର ଚାଲିଯାଆନ୍ତି। ଆଉ ଯେମିତି ଲୋକ ଜାଣିଗଲେ ସବୁ। ଆଉ ଯେତେବେଳେ ତ ନ ଜାଣିଥିଲେ, ଯିଏ ଯେତେବେଳେ କୋଉଠିକି ଗଲା କଣ କଲା, ସେଗୁଡାକ କାହିଁକି ଯିଏ ବୁଝିବାକୁ। ଆଉ ଯେମିତି ଆସ୍ତେ ଆସ୍ତେ ଜାଣିଗଲେ। ପ୍ରଭୁ ମତେ କ୍ଷମା କରିଦବ, ମୁଁ କଣ ଭୁଲ କହିଲି କି ଠିକ କହିଲି। ମୁଁ ତ ପିଲାଳିଆ ବେଳେ ଏ କଥା ଶୁଣିଥିଲି, କିଛି ବୁଢା ବୟସରେ ଶୁଣିନି କି ବୟସ ଥିଲା ଶୁଣିନି। ଆଉ ବୟସ ବେଳେ ଯୋଉ କଥାଟା ଶୁଣିଛି, ମୁଁ ଆଉ ଦିନେ କହିବି।